ହ୍ୟାଲୋ ମାଇ ଡିୟର ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଆମ ଚ୍ୟାନେଲ ଶିକ୍ଷାନୁଭବକୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବ। ତ ପିଲାମାନେ, ଆମେ ଯେଉଁ ପୂର୍ବ କ୍ଲାସରେ ଡିସ୍କସନ୍ କରିଥିଲେ ତୁମମାନଙ୍କର ଅଷ୍ଟମ ଶ୍ରେଣୀ ଓଡ଼ିଆ ବ୍ୟାକରଣର ଥିଓରି କ୍ଲାସଟା, ଯେଉଁଟାକି ଆମର ପ୍ରଥମ ପାଠ ଥିଲା ଭାଷା ପରିଚୟ। ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା ପିଲାମାନେ ତାର ଯେଉଁ ପ୍ରଶ୍ନୋତ୍ତର, ତାର ସମ୍ପୂର୍ଣ୍ଣ 1 ନମ୍ବରରୁ ପୁରା ଶେଷ ଯାଏଁ କ'ଣ କରିବା ନା ତାର ପ୍ରଶ୍ନୋତ୍ତର ଗୁଡ଼ିକୁ ଆମେ ଜାଣିବା। ହେଲା ତ ଡେରି ନକରି ଆଜିର କ୍ଲାସକୁ ଷ୍ଟାର୍ଟ କରିବା ଚାଲ। ତେ ପିଲାମାନେ, ଆଜିର ଯେଉଁ ପ୍ରଥମ କୋଶ୍ଚିନ୍ ରହିଛି ତୁମମାନଙ୍କ ପାଇଁ, 1 ନମ୍ବର କୋଶ୍ଚିନ୍ ରହିଛି, ଆସ କଥାବାର୍ତ୍ତା ହେବା, ଯେଉଁଟା ରହିଛି ପ୍ରଥମ କୋଶ୍ଚିନ୍। ଦେଖ, ପ୍ରାଣୀ କିପରି ନିଜର ମନର ଭାବନାକୁ ପ୍ରକାଶ କରେ? ପ୍ରାଣୀ କିପରି ନିଜର ମନର ଭାବନାକୁ ପ୍ରକାଶ କରେ, 1 ନମ୍ବର କୋଶ୍ଚିନ୍। ତୁମମାନଙ୍କର ଆନ୍ସର ହେଇଯିବ ଏଇଠି 1 ନମ୍ବର କ ଆନ୍ସର ହେଇଯିବ, ପ୍ରାଣୀ ନିଜର ମନର ଭାବକୁ, ମୁଁ ଲେଖିଦେଉଛି ଏଠି ପିଲାମାନେ, ପ୍ରାଣୀ ନିଜର ମନର ଭାବନାକୁ ଅଙ୍ଗଭଙ୍ଗୀ ହେଲା ଓ ଧ୍ୱନି ମାଧ୍ୟମରେ କ'ଣ କରେ ନା ପ୍ରାଣୀ ନିଜର ମନର ଭାବନାକୁ ଅଙ୍ଗଭଙ୍ଗୀ ଓ ଧ୍ୱନି ମାଧ୍ୟମରେ ପ୍ରକାଶ କରେ। ଠିକ ଅଛି, ପ୍ରକାଶ କରେ। ଠିକ ଅଛି ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ ଅଛି ପ୍ରାଣୀ କିପରି ନିଜର ମନର ଭାବନାକୁ ପ୍ରକାଶ କରେ, ଆଉ ତାର ରାଇଟ୍ ଆନ୍ସର ହେଇଯାଉଛି ପ୍ରାଣୀ ନିଜର ମନର ଭାବନାକୁ ଅଙ୍ଗଭଙ୍ଗୀ ଏବଂ ଧ୍ୱନି ମାଧ୍ୟମରେ ପ୍ରକାଶ କରେ। ଠିକ ଅଛି, ତାପରେ ଦେଖିନେବା ଆମେ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି, ଧ୍ୱନି କାହାକୁ କହିବା? ପିଲାମାନେ, ଧ୍ୱନି କାହାକୁ କହିବା ନା ଭାଷାର ମୂଳ ଉପାଦାନକୁ ଆମେ ଧ୍ୱନି କହିବା। କ'ଣ କହିବା ନା ଖ ନମ୍ବର, ଭାଷାର ମୂଳ ଉପାଦାନକୁ ଧ୍ୱନି କହିବା। ଠିକ ଅଛି, ଯୋଉ ଖ ନମ୍ବର କ୍ୱେଶ୍ଚିନ୍ ଥିଲା ଧ୍ୱନି କାହାକୁ କହିବା, ତ ଭାଷାର ମୂଳ ଉପାଦାନକୁ ଆମେ ଧ୍ୱନି କହିବା। ଠିକ ଅଛି, ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ତୁମର ରହିଲା ଯୋଉ ଗ ନମ୍ବର ପ୍ରଶ୍ନଟା, ଧ୍ୱନିର ପ୍ରତୀକକୁ କ'ଣ କୁହାଯାଏ? ଏଠି ଆମେ ଗ ନମ୍ବର କରିଦେବା, ଧ୍ୱନିର ପ୍ରତୀକକୁ କ'ଣ କୁହାଯାଏ। ମୁଁ ଟିକେ ସର୍ଟକଟ୍ରେ ଲେଖିଦେଉଛି ପିଲାମାନେ, ତମେ ସେଟାକୁ ମାନେ ପୁରା ପୂର୍ଣ୍ଣ ବାକ୍ୟରେ ଲେଖିବ। ଠିକ ଅଛି, ତ ଧ୍ୱନିର ପ୍ରତୀକକୁ କ'ଣ କୁହାଯାଏ ନା ଧ୍ୱନିର ପ୍ରତୀକକୁ ଲିପି ବୋଲି କୁହାଯାଏ। କ'ଣ କୁହାଯାଏ? ଲିପି କୁହାଯାଏ। ହେଲା, ତାପରେ ଆମର ଯୋଉ ଘ ନମ୍ବର କ୍ୱେଶ୍ଚିନ୍ ରହିଲା ତୁମମାନଙ୍କର, ମାତୃଭାଷା କହିଲେ କ'ଣ ବୁଝିବା? ପିଲାମାନେ, ମାତୃଭାଷା ମୁଁ ତୁମକୁ ଯୋଉ ଆମର କ୍ଲାସ୍ ହେଇଥିଲା ସେଇଥିରେ ମୁଁ ତୁମକୁ ବୁଝେଇଥିଲି ମାତୃଭାଷା କାହାକୁ କହିବା। ତ ଏଠି ଆମେ ତାକୁ କ'ଣ କରିବା, ବର୍ତ୍ତମାନ ଏଠି ତାକୁ ଲେଖିବା। ମାତୃଭାଷା କହିଲେ କ'ଣ ବୁଝିବା, ଏଠି ଆମେ ଲେଖିବା ତାର ଆନ୍ସର। ମାତୃଭାଷା କ'ଣ ନା ନିଜର ଶୈଶବରୁ, କ'ଣ ନା ନିଜର ଶୈଶବରୁ ଲେଖିବା ଏଠି ହେଲା, ନିଜର ଶୈଶବରୁ ସାମାଜିକ ପରିବେଶ ଅନୁସାରେ, ସାମାଜିକ ପରିବେଶ ଅନୁସାରେ, ପରିବେଶ ଅନୁସାରେ ଶିକ୍ଷା କରିଥିବା ଭାଷାକୁ କ'ଣ କହିବା ନା ଶିକ୍ଷା କରିଥିବା ଭାଷାକୁ ଆମେ କ'ଣ କହିବା ନା ମାତୃଭାଷା କହିବା। ଭାଷାକୁ ମାତୃଭାଷା କହିବା, ମାତୃଭାଷା କହିବା। ବୁଝିଲେ ପିଲାମାନେ? ତ ମାତୃଭାଷା କହିଲେ ଆମେ କ'ଣ ବୁଝିବା ନା ନିଜର ଶୈଶବରୁ ସାମାଜିକ ପରିବେଶ ଅନୁସାରେ ଶିକ୍ଷା କରିଥିବା ଭାଷାକୁ ଆମେ ମାତୃଭାଷା ବୋଲି କହିବା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ'ଣ ଦେଇଛି ନା ଦେଖ, ବ୍ୟାକରଣ କ'ଣ? ଏଇଟା ବି ଆମେ ଡିସ୍କସନ୍ କରିଥିଲେ ଆମ କ୍ଲାସରେ। ତ ବ୍ୟାକରଣ କ'ଣ ପିଲାମାନେ? ନା ବ୍ୟାକରଣ ହେଉଛି ଭାଷା ବ୍ୟବହାର ଶୃଙ୍ଖଳା ବା ନିୟମକୁ ବ୍ୟାକରଣ କୁହାଯାଏ। ଏଠି ତମେ କ'ଣ ଲେଖିବ? ବ୍ୟାକରଣ କ'ଣ? ୟାର ଆନ୍ସର ଲେଖିବ। 1 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ଲେଖିବ କ'ଣ ନା ଭାଷା ବ୍ୟବହାରର ଶୃଙ୍ଖଳା। ଆମେ ଯେଉଁ ଭାଷା ବ୍ୟବହାର କରୁଛେ ପିଲାମାନେ, ତାର ଯେଉଁ ଶୃଙ୍ଖଳା, ଭାଷା ବ୍ୟବହାର ର ଶୃଙ୍ଖଳା ବା ନିୟମକୁ, ହେଲା, ବା ନିୟମକୁ ଆମେ କ'ଣ କହିବା? ନିୟମକୁ ବ୍ୟାକରଣ କହିବା। କ'ଣ କହିବା ନା ବ୍ୟାକରଣ କହିବା। କ୍ଲିଅର? ବ୍ୟାକରଣ କହିବା। ଦେଖ ପିଲାମାନେ, 1 ନମ୍ବର କ୍ୱେଶ୍ଚିନ୍ କ୍ଲିଅର ହେଲା। ଆଉ ଥରେ କହିଦେଉଛି, କ ପ୍ରାଣୀ କିପରି ନିଜର ମନୋଭାବକୁ ପ୍ରକାଶ କରେ? ନା ପ୍ରାଣୀ ନିଜର ମନର ଭାବନାକୁ ଅଙ୍ଗଭଙ୍ଗୀ ଏବଂ ଧ୍ୱନି ମାଧ୍ୟମରେ ପ୍ରକାଶ କରେ। ଠିକ୍ ଅଛି। ତାପରେ ଖ ନମ୍ବର, ଧ୍ୱନି କାହାକୁ କହିବା? ନା ତାର ଉତ୍ତର ହେଇଗଲା ଭାଷାର ମୂଳ ଉପାଦାନକୁ ଆମେ ଧ୍ୱନି ବୋଲି କହିବା। ଗ ନମ୍ବର, ଧ୍ୱନିର ପ୍ରତୀକକୁ କ'ଣ କୁହାଯାଏ? ନା ଗ ନମ୍ବର, ଧ୍ୱନିର ପ୍ରତୀକକୁ ଲିପି କୁହାଯାଏ। ତାପରେ ଆମର କ'ଣ ନା ଘ ନମ୍ବର, ମାତୃଭାଷା କହିଲେ କ'ଣ ବୁଝିବା? ନିଜର ଶୈଶବରୁ ସାମାଜିକ ପରିବେଶ ଅନୁସାରେ ଶିକ୍ଷା କରିଥିବା ଭାଷାକୁ ଆମେ କ'ଣ କହିବା? ମାତୃଭାଷା କହିବା। ଆଉ 1 ନମ୍ବର କ୍ୱେଶ୍ଚିନ୍ ଅଛି, ବ୍ୟାକରଣ କ'ଣ? 1 ନମ୍ବର, ଭାଷା ବ୍ୟବହାରର ଶୃଙ୍ଖଳା ବା ନିୟମକୁ ଆମେ କ'ଣ କହିବା? ନା ବ୍ୟାକରଣ ବୋଲି କହିବା। ଠିକ୍ ଅଛି, କ୍ଲିଅର 1 ନମ୍ବର। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, ହେଲା। ଦେଖ କ୍ୱେଶ୍ଚିନ୍ ନମ୍ବର 2। ତୁମର କ୍ୱେଶ୍ଚିନ୍ ନମ୍ବର 2 କ'ଣ କହିଲା ନା ଆସ ଉତ୍ତର ଲେଖିବା। ତ 1 ନମ୍ବର କ୍ୱେଶ୍ଚିନ୍ ଅଛି ତୁମର ଯେଉଁ କ ନମ୍ବରଟା, ଭାଷାବିତ୍ ମାନଙ୍କ ମତରେ ଆମ ଭାଷା କେତେ ବର୍ଷର ପୁରୁଣା? ଆମ ଭାଷା କେତେ ବର୍ଷର ପୁରୁଣା? ନିହାତି ତୁମେ ମାନେ ପଢ଼ିଛ ଆମର ଯେଉଁ ଥିଓରି କ୍ଲାସରେ, ପୁରା କେତେ ବର୍ଷ? 2000 ବର୍ଷ ପୁରୁଣା। କେତେ ବର୍ଷ ନା 2000 ବର୍ଷ ପୁରୁଣା ହେଲା। ଭାଷାବିତ୍ ମାନଙ୍କ ମତରେ ଆମ ଭାଷା କେତେ ବର୍ଷ ପୁରୁଣା? ନା 2000 ବର୍ଷ ପୁରୁଣା। ତାପରେ ତୁମର ଯେଉଁ ଖ ନମ୍ବର କ୍ୱେଶ୍ଚିନ୍ ରହିଲା, ତାର କ'ଣ ଦେଇଛି କ୍ୱେଶ୍ଚିନ୍ ନା ଊନବିଂଶ ଶତାବ୍ଦୀର ଶେଷ ଭାଗ ଓ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଓଡ଼ିଆ ଭାଷାର ବିକାଶ କରିଥିବା କେତେ ଜଣ ସାହିତ୍ୟିକଙ୍କ ନାମ ଲେଖ। ଆମେ ଜାଣିଛେ କ'ଣ ନାଁ ଗୁଡ଼ାକ କ'ଣ ଥିଲା ନା ବ୍ୟାସକବି ଫକୀରମୋହନ, ହଁ ଆମେ ଏଠି ଲେଖିଦେବା, ହେଲା, ଏଠି ଲେଖିଦେବା ଖ ନମ୍ବର ଆନ୍ସର ଗୁଡ଼ାକ ଏଠି ଲେଖିଦେବା, ହେଲା। କ'ଣ ଲେଖିବା ନା ଦେଖ, ବ୍ୟାସକବି ଫକୀରମୋହନ ସେନାପତି, ବ୍ୟାସକବି ଫକୀରମୋହନ ସେନାପତି। ତାପରେ ଆଉ କିଏ ଥିଲେ ନା ଆମର ଥିଲେ ସ୍ୱଭାବ କବି ଗଙ୍ଗାଧର ମେହେର। ସ୍ୱଭାବ କବି କିଏ କିରେ? ଆମର ସ୍ୱଭାବ କବି ଗଙ୍ଗାଧର ମେହେର। ଏଇଗୁଡ଼ାକ ସବୁ ଟିକେ କ'ଣ ଟିକେ ଭଲ କରି ପଢ଼ିଦେବ, ହେଲା। ସ୍ୱଭାବ କବି ଗଙ୍ଗାଧର ମେହେର, ଗଙ୍ଗାଧର ମେହେର। ତାପରେ କିଏ? ତାପରେ ଆମର କବିବର ରାଧାନାଥ ରାୟ। ପିଲାମାନେ କିଏ ନା କବିବର ରାଧାନାଥ ରାୟ। ତାପରେ ଆମର ମଧୁସୂଦନ ରାଓ, ପଲ୍ଲୀ କବି କୁହନ୍ତି ପିଲାମାନେ, ମଧୁସୂଦନ ରାଓ। ଏମାନେ କ'ଣ ଥିଲେ ନା ଏମାନେ ହେଉଛନ୍ତି ଆମର ଯେଉଁ ଊନବିଂଶ ଶତାବ୍ଦୀର ଶେଷ ଭାଗ ଏବଂ ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଓଡ଼ିଆ ଭାଷାର ବିକାଶ କରିଥିବା କେତେଜଣ ସାହିତ୍ୟିକଙ୍କ ନାମ ଆମେ ଏଇ ଖ ନମ୍ବରରେ ଜାଣିଗଲେ। ବର୍ତ୍ତମାନ ଆମେ ଗ ନମ୍ବରକୁ ଯିବା। ହେଲା, ଗ ନମ୍ବର କ'ଣ କହିଛି ନା ଦେଖ, ଗ ନମ୍ବର କହିଛି ମଧୁସୂଦନ ରାଓ ଏବଂ ଫକୀରମୋହନ ସେନାପତି କ'ଣ କ'ଣ ରଚନା କରିଥିଲେ। ଏଇଟା ବି ଆମେ ପଢ଼ିଥିଲେ ଥିଓରି କ୍ଲାସରେ। ତେବେ ଦେଖ, ୟାର ଆନ୍ସର ହେଇଯିବ ମଧୁସୂଦନ ରାଓ। ଆମର ଯେଉଁ ରହିଲେ ମଧୁସୂଦନ ରାଓ କ'ଣ ଲେଖିଥିଲେ? ତମେ ନିଶ୍ଚିତ ଭାବରେ ପଢ଼ିଥିବ ପିଲାମାନେ, ସେ ବହିଟା ପଢ଼ିଥିବ ନା? କ'ଣ କହିଲ, ଟିକେ ମନେ ପକାଇଲ। ମଧୁସୂଦନ ରାଓ ଆମର ରଚନା କରିଥିଲେ କ'ଣ? ବର୍ଣ୍ଣବୋଧ। ପିଲାମାନେ, କ'ଣ ନା ବର୍ଣ୍ଣବୋଧ ହେଲା। ଆଉ ତୁମର ରହିଲେ କିଏ ନା ଫକୀରମୋହନ ସେନାପତି। କିଏ ନା ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି କ'ଣ ରଚନା କରିଥିଲେ ନା ଫକୀର ମୋହନ ସେନାପତି ଆମର ରଚନା କରିଥିଲେ ସରଳ ଓଡ଼ିଆ ବ୍ୟାକରଣ। ପିଲାମାନେ, କ'ଣ ନା ସରଳ ଓଡ଼ିଆ ବ୍ୟାକରଣ। ହେଲା, ବୁଝିପାରିଲ ପିଲାମାନେ? ତୁମମାନଙ୍କୁ ଯଦି ଏଇ ଯୋଉ କବିମାନଙ୍କର ଯୋଉ ଉପାଧି ରହିଛି, ବ୍ୟାସ, ଯେମିତି ବ୍ୟାସ କବି ଫକୀରମୋହନ ସେନାପତି, ଆମର ସ୍ୱଭାବ କବି ଗଙ୍ଗାଧର ମେହେର, ଆମର କ'ଣ ପଲ୍ଲୀ କବି ମଧୁସୂଦନ ରାଓ, କବିବର ରାଧାନାଥ, ଯୋଉ ଏମିତି ଯୋଉ ଉପାଧି ଗୁଡ଼ା ରହିଛି, ସେଇ ମାନଙ୍କର ବିଷୟରେ ଯଦି ଆହୁରି କବିମାନଙ୍କର ଯୋଉ ଉପାଧି ବିଷୟରେ ଜାଣିବାର ଇଚ୍ଛା ଅଛି, ତେବେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ତୁମମାନଙ୍କୁ ସେଇ ଯୋଉ ଆମର ଉପାଧିକୁ ନେଇକରି କବିମାନଙ୍କର ନାଁକୁ ମେନସନ୍ କରିକରି ଗୋଟେ ଭିଡ଼ିଓ ନିଶ୍ଚିତ ଭାବରେ ତୁମମାନଙ୍କୁ ପ୍ରୋଭାଇଡ଼ କରିବି। ଠିକ୍ ଅଛି ପିଲାମାନେ, ତେବେ ଆମର ଏଇ ଥିଲା ଗ ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଲା। ତାପରେ ଆମେ ଯିବା ଘ ନମ୍ବରକୁ। ପିଲାମାନେ, ଘ ନମ୍ବର କ'ଣ କହୁଛି ନା ବ୍ୟାକରଣ ଗ୍ରନ୍ଥ କହିଲେ ଆମେ କ'ଣ ବୁଝୁ? ଘ ନମ୍ବର ଏଠି ମୁଁ ଲେଖିଦେଉଛି। ହେଲା, ଘ ନମ୍ବର ବ୍ୟାକରଣ ଗ୍ରନ୍ଥ କହିଲେ ଆମେ କ'ଣ ବୁଝୁ? ଆଚ୍ଛା ପିଲାମାନେ, ମୋତେ କହିଲ, ବ୍ୟାକରଣର ରଚୟିତା ଯୋଉ ଜନକ କାହାକୁ କୁହାଯାଏ? ମୁଁ କହିଥିଲି ବ୍ୟାକରଣ ଜନକ ପାଣିନିଙ୍କୁ କୁହାଯାଏ। ହେଲା, ତ ଏଠି ବ୍ୟାକରଣ ଗ୍ରନ୍ଥ କହିଲେ ଆମେ କ'ଣ ବୁଝିବା ନା ବ୍ୟାକରଣ, ମୁଁ ଲେଖିଦେଉଛି ତୁମମାନଙ୍କୁ। ହେଲା, ଲୋକମୁଖରେ ବ୍ୟବହୃତ ହେଉଥିବା, ଲୋକ ମୁଖରେ ବ୍ୟବହୃତ ହେଉଥିବା ଭାଷାର ନିୟମକୁ ଶୃଙ୍ଖଳିତ ଭାବରେ ଅନୁସନ୍ଧାନ କରି ଲିପିବଦ୍ଧ କରାଯାଇଥିବା ଗ୍ରନ୍ଥ। ଲିପିବଦ୍ଧ କରାଯାଇଥିବା କ'ଣ ଗ୍ରନ୍ଥ ବା ପୁସ୍ତକ ବା ବହି। ହେଲା, ତ ପିଲାମାନେ, ଲୋକମୁଖରେ ବ୍ୟବହୃତ ହେଉଥିବା ଭାଷାର ନିୟମକୁ ଶୃଙ୍ଖଳିତ ଭାବରେ ଅନୁସନ୍ଧାନ କରି ଲିପିବଦ୍ଧ କରାଯାଇଥିବା ଗ୍ରନ୍ଥକୁ କ'ଣ କୁହାଯାଏ? ବ୍ୟାକରଣ କୁହାଯାଏ। ବ୍ୟାକରଣ କୁହାଯାଏ। ବୁଝିହେଲା? ତାପରେ ଆମର ଯୋଉ ଶେଷ କୋଶ୍ଚିନ୍ ରହିଲା ତୁମର କ'ଣ ନା ଓ ନମ୍ବର ରହିଲା ଶେଷ କୋଶ୍ଚିନ୍। ତ ଶେଷ କୋଶ୍ଚିନ୍ଟା ମୁଁ ଏଠି ଲେଖିଦେଉଛି। ହେଲା, ଏଠି ତ ଜାଗା ନାହିଁ, ଏଇଠି ଲେଖିଦେଉଛି ଓ ନମ୍ବରଟା। ଦେଖ, ବ୍ୟାକରଣ ଅଧ୍ୟୟନ ଦ୍ୱାରା ଆମର କ'ଣ ସୁବିଧା ହୁଏ? ବ୍ୟାକରଣ ଅଧ୍ୟୟନ ଦ୍ୱାରା ଭାଷାର ଶୁଦ୍ଧ ବ୍ୟବହାର ଦକ୍ଷତା ବଢ଼ିଥାଏ ପିଲାମାନେ। ତ ମୁଁ ଲେଖିଦେଉଛି ତୁମମାନଙ୍କୁ, ହେଲା। ବ୍ୟାକରଣ ଅଧ୍ୟୟନ ଦ୍ୱାରା, ବ୍ୟାକରଣ ଅଧ୍ୟୟନ ଦ୍ୱାରା କ'ଣ ହୁଏ ନା ଭାଷାର ଶୁଦ୍ଧ ବ୍ୟବହାର ଦକ୍ଷତା ବଢ଼େ। ଠିକ ଅଛି, ଦକ୍ଷତା ବଢ଼େ। ପିଲାମାନେ, ଆମର 1 ନମ୍ବର ଥିଲା କୋଶ୍ଚିନ୍, ବ୍ୟାକରଣ ଅଧ୍ୟୟନ ଦ୍ୱାରା କ'ଣ ସୁବିଧା ହୁଏ? ତାର ଆନ୍ସର ହେଇଗଲା ବ୍ୟାକରଣ ଅଧ୍ୟୟନ ଦ୍ୱାରା ଭାଷାର ଶୁଦ୍ଧ ବ୍ୟବହାର ଦକ୍ଷତା ବଢ଼ିଥାଏ। ଯଦି ଆମର ଭାଷାର ଦକ୍ଷତା ବଢ଼ିବ, ଆମର ବ୍ୟାକରଣ ଅଧ୍ୟୟନ କରିବା, ତେବେ ଆମର ଭାଷାର ଶୁଦ୍ଧ ବ୍ୟବହାର ଆମେ କରିପାରିବା ଆଉ ସେଇ ଦକ୍ଷତାଟା ଆମର ବୃଦ୍ଧି ହେବ। ତ 2 ନମ୍ବର ପିଲାମାନେ କ୍ଲିଅର ହେଇଗଲା, ଆଶା କରୁଛି ବୁଝିପାରିଥିବ। ତେବେ ଆମେ ନେକ୍ସଟ କୋଶ୍ଚିନ୍କୁ ଯିବା। ଠିକ ଅଛି, ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 3, କୋଶ୍ଚିନ୍ ନମ୍ବର 3, ପ୍ରଶ୍ନ ନମ୍ବର 3 କ'ଣ ଦେଲା ନା ଠିକ ଉତ୍ତର ପାଖରେ ଠିକ ଚିହ୍ନ ଦିଅ। ହେଲା, ତ ଆମର କୋଶ୍ଚିନ୍ କ'ଣ ରହିଛି ନା ସ୍ନେହ ପ୍ରକାଶ କଲେ କ'ଣ ହୁଏ? ସ୍ନେହ ପ୍ରକାଶ କଲେ କ'ଣ ହୁଏ? ମୁଇଁ ତୁମକୁ ଯେତେବେଳେ କ୍ଲାସ୍ ଷ୍ଟାର୍ଟ କରିଥିଲି, ଥିଓରି କ୍ଲାସ୍, ସେତେବେଳେ ହିଁ କହିଥିଲି ଯେ ସ୍ନେହ ପ୍ରକାଶ କଲେ କ'ଣ ହୁଏ ନା ଓଠରେ ହସ ଥାଏ। ଏଇ ହେଇଯିବ ତୁମର ରାଇଟ୍ ଆନ୍ସର୍। ହେଲା, ତାପରେ ନେକ୍ସଟ କୋଶ୍ଚିନ୍ ଯିବା। ଦେଖ, ଭାଷାର ଶୁଦ୍ଧ ବ୍ୟବହାର ଓ ପ୍ରସାର ପାଇଁ କ'ଣ କରାଯାଏ? ହେଲା, ଭାଷାର ଶୁଦ୍ଧ ବ୍ୟବହାର ଓ ପ୍ରସାର ପାଇଁ କ'ଣ କରାଯାଏ? ୟାର କରେକ୍ଟ ଆନ୍ସର ହେଲା ବ୍ୟାକରଣ ଭୂମିକା ଗୁରୁତ୍ୱପୂର୍ଣ୍ଣ। ହେଲା, ବ୍ୟାକରଣର ଭୂମିକା ଗୁରୁତ୍ୱପୂର୍ଣ୍ଣ, ଏଇଟା ହେଲା ତୁମର ରାଇଟ୍ ଆନ୍ସର। ତାପରେ ନେକ୍ସଟ କୋଶ୍ଚିନ୍, ମଣିଷ ଶ୍ରେଷ୍ଠ ଜୀବ ହୋଇପାରିଛି, ଏହାର କାରଣ କ'ଣ? 5 ନମ୍ବର କୋଶ୍ଚିନ୍ ଦେଖ, ମଣିଷ ଶ୍ରେଷ୍ଠ ଜୀବ ହୋଇପାରିଛି କ'ଣ ପାଇଁ ନା ଭାଷା ପାଇଁ। ଭାଷା ପାଇଁ ପିଲାମାନେ, ଭାଷା ପାଇଁ। ହେଲା ନା, ଇଂରାଜୀ ପାଇଁ ନୁହେଁ, ଗଣିତ ପାଇଁ ନୁହେଁ, ବିଜ୍ଞାନ ପାଇଁ ବି ନୁହେଁ, ଭାଷା ପାଇଁ। ଯଦି ଭାଷା ନଥିବ ତେବେ ଆମେ ଇଂରାଜୀ ପଢ଼ିପାରିବାନି, ଗଣିତ ପଢ଼ିପାରିବାନି କି ବିଜ୍ଞାନ ବି ପଢ଼ିପାରିବା ନାହିଁ। ଆମକୁ ଯେହେତୁ ମଣିଷ ପାଖରେ ଭାଷା ଅଛି, ତେଣୁ ତାକୁ ଶ୍ରେଷ୍ଠ ଜୀବ ବୋଲି କୁହାଯାଇଛି। ହେଲା, ତାପରେ ଆମେ ଦେଖିବା 6 ନମ୍ବର କୋଶ୍ଚିନ୍। ହେଲା, କ ସ୍ତମ୍ଭ ସହିତ ଆମେ କ'ଣ କରିବା ନା ଖ ସ୍ତମ୍ଭର ଯୋଗ କରିବା ପିଲାମାନେ। ଦେଖ, କ ସ୍ତମ୍ଭରେ ଦେଇଛି ତୁମର 6 ନମ୍ବର କୋଶ୍ଚିନ୍। ଦେଖ, କ ସ୍ତମ୍ଭରେ ଦେଇଛି ତୁମର ସହଜପନ୍ଥୀ ସାଧକ ଫକୀରମୋହନ ସେନାପତି, ତାପରେ ଆମର ଜଗନ୍ନାଥ ଦାସ, ତାପରେ ଆମର ମଧୁସୂଦନ ରାଓ। ପିଲାମାନେ, ଏଇପଟେ ଆମର ଦେଇଛି ଭାଗବତ, ବର୍ଣ୍ଣବୋଧ, ଓଡ଼ିଆ ବ୍ୟାକରଣ ଏବଂ ଚର୍ଯ୍ୟାଗୀତି। ହେଲା, ତ ଆମେ କ ସ୍ତମ୍ଭ ସହିତ କ'ଣ କରିବା ନା ଖ ସ୍ତମ୍ଭକୁ ଯୋଗ କରିବା। ତ ସହଜପନ୍ଥୀ ସାଧକ କ'ଣ ହେଇଯିବ ପିଲାମାନେ ନା ସହଜପନ୍ଥୀ ସାଧକ ହେଇଯିବ ଆମର ଚର୍ଯ୍ୟାଗୀତି। ହେଲା, କ'ଣ ହେଇଯିବ ନା ଚର୍ଯ୍ୟାଗୀତି। ତାପରେ ଆମର ଫକୀରମୋହନ ସେନାପତି, ଫକୀରମୋହନ ସେନାପତି କ'ଣ ରଚନା କରିଥିଲେ ପିଲାମାନେ? ଏବେ କିଛି ସମୟ ପୂର୍ବରୁ ମୁଁ ତୁମକୁ କହିଲି। ତ କ'ଣ ହେଇଯିବ ତୁମେ ଜାଣିପାରୁଛ ନିଶ୍ଚିତ ଭାବରେ। ଏ ଫକୀରମୋହନ ସେନାପତି ହେଇଯିବ ଆମର ଓଡ଼ିଆ ବ୍ୟାକରଣ। ଠିକ ଅଛି। ତାପରେ ଜଗନ୍ନାଥ ଦାସ କ'ଣ ରଚନା କରିଥିଲେ ରେ ନା ରଚନା କରିଥିଲେ ଆମର ଭାଗବତ। ପିଲାମାନେ, କ'ଣ ନା ଭାଗବତ। ଘରେ ଘରେ ଭାଗବତ ଟୁଙ୍ଗି ଅଛି, ସମସ୍ତେ କ'ଣ ଭାଗବତ ପଢୁଥିବାର ତମେ ଶୁଣିଥିବ। ତେଣୁ ଏହାର କରେକ୍ଟ ଆନ୍ସର ହେଇଗଲା ଜଗନ୍ନାଥ ଦାସ ଭାଗବତ ଏବଂ ମଧୁସୂଦନ ରାଓ ଆମର ବର୍ଣ୍ଣବୋଧ। ଠିକ ଅଛି, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ଦେଖ, 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା 7 ନମ୍ବର ଦେଇଛି ତୁମକୁ ବନ୍ଧନୀରୁ ଶବ୍ଦ ନେଇ ଶୂନ୍ୟ ସ୍ଥାନ ପୂରଣ କର।
ଆମେ କ'ଣ କରିବା ନା ବନ୍ଧନୀରୁ ଯେଉଁ ଶବ୍ଦ ଦୁଇଟା ଦେଇଛି, ସେଇଠୁ ଗୋଟିଏ ଶବ୍ଦ, ଗୋଟିଏ ସଠିକ୍ ଶବ୍ଦ, ଗୋଟିଏ ମାନେ ଯେଉଁଟା ଉତ୍ତର, ତାକୁ ଆମେ ପୂରଣ କରିବା। କ ନମ୍ବର କ'ଣ ଦେଲା ନା କ ନମ୍ବର ଦେଲା ଆମକୁ ଓଡ଼ିଆ ଲିପିର ଉପର ଭାଗ ଡ୍ୟାସ୍। ହେଲା, ଓଡ଼ିଆ ଲିପିର ଉପର ଭାଗ। ଆମେ ଯେଉଁ ଏଇ ଯେଉଁ ଭାଷା ଆମେ ଯେଉଁ ଦେଖୁଛେ, ଏଇଟା ହେଉଛି ଓଡ଼ିଆ। ଆଉ ଏହାର ସବୁ ଉପର ଭାଗ ଦେଖିଲ ପିଲାମାନେ, କେମିତି ଦେଖାଯାଉଛି? ସରଳ ସରଳ ରେଖା ଭଳିଆ ଦେଖାଯାଉଛି ନା ଗୋଳାକୃତ ଦେଖାଯାଉଛି? ଓ ନିଶ୍ଚିତ ଭାବରେ ଗୋଳାକୃତ ଦେଖାଯାଉଛି। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ ନା ଗୋଳାକୃତ, ଗୋଳାକୃତ ହେଲା। ତାପରେ ଆମର ଯେଉଁ ଖ ନମ୍ବର ରହିଲା, ଧ୍ୱନିର ଦୃଶ୍ୟମାନ ଆକୃତିକୁ ଡେସ୍କ କହନ୍ତି। ଏହା ତ ନିଶ୍ଚିତ ଭାବରେ ତମେ ଜାଣିଛ, ଏହା ହେଉଛି ଲିପି। କ'ଣ ନା ଲିପି। ତାପରେ ଆମର ରହିଲା ଗ ନମ୍ବର କ୍ୱେଶ୍ଚିନ୍, ଶାସ୍ତ୍ରୀୟ ମାନ୍ୟତା ଲାଭ କରିବାରେ ଓଡ଼ିଆ ଭାଷାର ସ୍ଥାନ କେତେ? କେତେ? ପଞ୍ଚମ ନା ଷଷ୍ଠ? ପଞ୍ଚମ କି ନାଇଁ ରେ, ଷଷ୍ଠ ହେଲା। କ'ଣ ନା ଷଷ୍ଠ ହେଇଯିବ ତାର ରାଇଟ୍ ଆନ୍ସର, ଷଷ୍ଠ ହେଲା। ଆଚ୍ଛା, ଏଠି ମୁଁ ତୁମକୁ ଆଉ ଥରେ ମନେ ପକାଇ ଦେଉଛି ପିଲାମାନେ, ଆମର ଯେଉଁ ଶାସ୍ତ୍ରୀୟ ମାନ୍ୟତା ଓଡ଼ିଆକୁ କେବେ ମିଳିଥିଲା ପିଲାମାନେ? ନା 2014 ମସିହାରେ ମିଳିଥିଲା ପିଲାମାନେ, 2014 ମସିହାରେ। କେତେତମ ନା ଷଷ୍ଠ ସ୍ଥାନ, ଷଷ୍ଠତମ ଶାସ୍ତ୍ରୀୟ ମାନ୍ୟତା ମିଳିଥିଲା ଭାଷା ହିସାବରେ ହେଲା। ତାପରେ ଆମର ଆଉ ପାଞ୍ଚଟା, ଯେଉଁଟାକି ମୁଁ ତୁମକୁ ଆମର ଥିଓରି କ୍ଲାସ୍ରେ ମୁଁ ତୁମକୁ ଅଲରେଡ଼ି କହିଦେଇଛି, ସେଇଟା ବି ଟିକେ ଟିକେ ଦେଖିନେବ ହେଲା। ତାପରେ ଆଉ ଯେଉଁମାନେ ଆଜି ନୂଆ କରି ଭିଜିଟ୍ କରୁଛ, ସେମାନେ ଆମର ଯେଉଁ ପୂର୍ବବର୍ତ୍ତୀ କ୍ଲାସ୍ ଦେଖିନିଅ, ମୋତେ ନିଶ୍ଚିତ ଭାବରେ ଜାଣିପାରିବ। ତାପରେ ଦେଖ ପିଲାମାନେ, ଘ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା ଭାଷାର ନିଜସ୍ୱ ନିୟମକୁ ଡେସ୍କ କହନ୍ତି। ଭାଷାର ନିଜସ୍ୱ ନିୟମ, ତାର ନିଜସ୍ୱ ନିୟମ କ'ଣ? ଅଭିଧାନ ହେବ କି? ବିଲକୁଲ ହେବନି। କ'ଣ ହେବ ନା ବ୍ୟାକରଣ ହେଇଯିବ। ତାର ରାଇଟ୍ ଆନ୍ସର କ'ଣ ହେବ? ବ୍ୟାକରଣ ହେଲା। ତାପରେ ଆମର ଲାଷ୍ଟ କ୍ୱେଶ୍ଚିନ୍, କ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା ନାଟ୍ୟଶାସ୍ତ୍ର ଡେସ୍କ ରଚନା କରିଥିଲେ। ନାଟ୍ୟଶାସ୍ତ୍ର କିଏ ରଚନା କରିଥିଲେ ପିଲାମାନେ? ସାରଳା ଦାସ ରଚନା କରିଥିଲେ କି? ନାଇଁ ମ, ସାରଳା ଦାସ ତ ଆମର କ'ଣ ମହାଭାରତ ରଚନା କରିଥିଲେ। ତ କିଏ ରଚନା କରିଥିଲେ ନା ଭରତ ମୁନି। ଭରତ ମୁନି ଆମର କ'ଣ କରିଥିଲେ ନା ନାଟ୍ୟଶାସ୍ତ୍ର ରଚନା କରିଥିଲେ। ଠିକ ଅଛି। ତ ପିଲାମାନେ, ଆଜିର କ୍ଲାସଟି ଯଦି ତୁମମାନଙ୍କୁ, ଆଜି ବୋଧେ କୋଶ୍ଚିନ୍ଟା ସରିଯାଇଛି, ହଁ ପିଲାମାନେ, ସରିଗଲା। ତ ଆଜିର କ୍ଲାସଟି ଯଦି ତୁମମାନଙ୍କୁ ଭଲ ଲାଗିଛି ପିଲାମାନେ, ଗୋଟେ ଗୋଟେ ଲାଇକ୍ କରିବ, ଆଉ ଚ୍ୟାନେଲକୁ ଯଦି ନୂଆ କରି ଭିଜିଟ୍ କରୁଛ ତେବେ ସବସ୍କ୍ରାଇବ୍ କରିଦେବ, ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦେବ, ଯାହାଫଳରେ ନୋଟିଫିକେସନଟା ସର୍ବପ୍ରଥମେ ପାଇପାରିବ ଏବଂ ଆମର ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖିବାର ସୁଯୋଗ ପାଇବ। ଯଦି କ୍ଲାସଟି ଭଲ ଲାଗିଛି ତେବେ ତୁମର ସାଙ୍ଗସାଥିମାନଙ୍କୁ ସେୟାର କର ପିଲାମାନେ, ଆଉ ଆମର ଟେଲିଗ୍ରାମ ଚ୍ୟାନେଲକୁ ବି ଭିଜିଟ୍ ମାନେ ଜଏନ୍ ହେଇଯାଅ, ଏହାର PDF ଗୁଡ଼ାକ ମିଳିଯିବ ହେଲା। ଆଜି ପାଇଁ ବିଦାୟ ନେଉଛି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।